କୋର୍ଟରେ ବସି କାଗଜପତ୍ର ଚୋରି କରିନେଲେ ନକଲି ଓକିଲ। ଏଭଳି ଏକ ଅଭିଯୋଗ କରିଛି ବାଲେଶ୍ୱର ଓକିଲ ସଂଘ। ନିଜକୁ ଓକିଲର ପରିଚୟ ଦେଇ ବାଲେଶ୍ୱର ସିଭିଲ ଜଜ୍ କନିଷ୍ଠ ବିଭାଗରୁ ଅନେକ ଦରକାରୀ କାଗଜପତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ରବି ମଲ୍ଲିକ ନାମକ ଜଣେ ବ୍ୟକ୍ତି ଓକିଲଙ୍କ ପରିଚୟ ଦେଇ ପଞ୍ଚାୟତ ନିର୍ବାଚନ ମାମଲାର ସମସ୍ତ କାଗଜପତ୍ର ଚୋରି କରିନେଇଛନ୍ତି। ଆଉ ଗତ 19 ତାରିଖ ଦିନ ଏ ବ୍ୟକ୍ତି ଜଣକ ଏକ ବ୍ୟାଗ୍ ନେଇ କାର୍ଯ୍ୟାଳୟରେ ପ୍ରବେଶ କରୁଥିବା ଏବଂ ପରେ ବ୍ୟାଗ୍ରେ କାଗଜପତ୍ର ନେଇ ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ଏହି ଘଟଣାରେ ରବି ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ତା ସାଙ୍ଗରେ ଥିବା ଆଉ ଜଣେ ବ୍ୟକ୍ତିଙ୍କୁ ବି ଖୋଜୁଛି।
ଆମର ବାଲେଶ୍ୱର ବାରରେ ରବି ମଲ୍ଲିକ ନାମକ ଜଣେ ଲୋକ ଓକିଲ ବୋଲି ପରିଚୟ ଦେଇ ଆସି 3 ଦିନ ତଳେ ଗତ 19 ତାରିଖରେ ଆମର ଗୋଟେ ରେକର୍ଡ଼ଟି ଅନ୍ୟ ଜଣଙ୍କ ମାଧ୍ୟମରେ ଚୋରି କରିନେଇଛନ୍ତି। ତ ନେବା ଫଳରେ ସେ ରେକର୍ଡ଼ଟି ଖୋଜା ଚାଲିଥିଲା 2 ଦିନ ପରେ ପୂର୍ବରୁ। ଖୋଜା ଯିବା ପରେ ତା CCTV footage ଦେଖି ସେ ଲୋକ ଆଜି ଆସିଥିଲେ। ଆସିଲା ପରେ ଆମ ପିଅନ ମାନେ ତାକୁ ଦେଖିଲେ, ଦେଖିକି ତାକୁ ଡାକିଲେ, ଡାକି ପଚାରିଲେ ଏ ବାବଦରେ। ତାପରେ ଓକିଲମାନଙ୍କୁ ଇଣ୍ଟିମେଟ୍ କଲେ, ଆଜ୍ଞା ଏମିତି ଏମିତି କଥା ହେଇଛି, ଆମ ରେକର୍ଡ଼ଟା ଯାଇଛି ଆଉ ଏଇ ଲୋକ ନେଇଛନ୍ତି, ଆମେ CCTVରୁ ଦେଖିଲୁ। ତାପରେ ଆମେ ତାଙ୍କୁ ଡାକି ଆଣି ଏଠି ପଚରା ପଚରା କରିବାରେ ସିଏ ତାଙ୍କର ଏନରୋଲମେଣ୍ଟ ନମ୍ବର ଯାହା କହିଲେ, ସେମିତି ଆମର ଏନରୋଲମେଣ୍ଟ ଆମ ବାଲେଶ୍ୱର ବାରରେ ନାହିଁ। ତେଣୁ ଆମେ ବାଲେଶ୍ୱର ବାହାରୁ ଜଣାପଡ଼ିଲା ସେ ବାଲେଶ୍ୱର ବାହାରର ଓକିଲ ନୁହନ୍ତି।
CCTV ଫୁଟେଜରୁ ଜାଣିଲେ ଯେ ସେ ବାବୁ, ଯେଉଁ ବାବୁ ଯାଇଥିଲେ, ସେ ତାଙ୍କୁ ଚିହ୍ନିଲେ। ଚିହ୍ନିଲା ପରେ ତାଙ୍କୁ ସେମାନେ ଡକେଇଲେ। ଡକେଇଲା ପରେ ଘଟଣାଟା ଜଣାପଡ଼ିଲା ଯେ ସେ ବାବୁଙ୍କର ସମ୍ପୃକ୍ତି ଅଛି ରେକର୍ଡ଼ ଚୋରି ହେବାରେ। ଏବଂ ତାପରେ ସେମାନେ ଆମ ବାରକୁ ମଧ୍ୟ ଇଣ୍ଟିମେଟ୍ କଲେ। କୋର୍ଟ ତରଫରୁ ଇଣ୍ଟିମେଟ୍ କଲା ପରେ ଆମେ ମଧ୍ୟ ତାଙ୍କୁ ବହୁତ ପଚରା ଉଚରା କଲୁ, କିନ୍ତୁ ସିଏ ଆପାତତଃ ବର୍ତ୍ତମାନ ସୁଦ୍ଧା ଯେ ମାନୁନାହାନ୍ତି। କିନ୍ତୁ CCTV ଫୁଟେଜରୁ ଯାହା ଜଣାପଡ଼ୁଛି, ତାଙ୍କର ଇନଭଲଭମେଣ୍ଟ ରହିଛି।